ରାଜସ୍ଥାନ କଂଗ୍ରେସରେ କମ୍ପନ, କିଏ ହେବ ମୁଖ୍ୟମନ୍ତ୍ରୀ ଚାଲିଛି ମନ୍ଥନ। ସିପି ଯୋଶୀ ନା ସଚିନ ପାଇଲଟ? ସଚିନକୁ ଚାହୁଁନାହାନ୍ତି ଗେହଲଟ। କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେଣୁ ସେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିଲେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ରାଜସ୍ଥାନ କଂଗ୍ରେସରେ ଗେହଲଟଙ୍କ ବୋଲ ମାନୁଥିବା ବିଧାୟକଙ୍କ ସଂଖ୍ୟା ଅଧିକ। ତେବେ ଗେହଲଟ ଯାହାକୁ ଚାହିଁବେ ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଗାନ୍ଧୀ ପରିବାର ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିବାରୁ ଗେହଲଟ ସରେଣ୍ଡର କରିପାରନ୍ତି। ସେପଟେ ରାଜସ୍ଥାନ ବାଚସ୍ପତି ସିପି ଯୋଶୀଙ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା। ସିପି ଗେହଲଟଙ୍କ କ୍ୟାମ୍ପର ନେତା ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ପାଇଁ ଗେହଲଟଙ୍କ ପ୍ରଥମ ପସନ୍ଦ। ହେଲେ ପୁରା ଗଣିତ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସଚିନ ପାଇଲଟ ପ୍ରମୁଖ ଦାବିଦାର ଥିବା ବେଳେ ଗେହଲଟଙ୍କ କ୍ୟାମ୍ପ ମାନିବାକୁ ରାଜି ନୁହନ୍ତି। ସେପଟେ ଶୁକ୍ରବାର ସଚିନ ପାଇଲଟ କୋଚିରୁ ଜୟପୁରରେ ପହଞ୍ଚି ବିଧାନସଭା ପରିସରରେ ବାଚସ୍ପତି ସିପି ଯୋଶୀ, ମୁଖ୍ୟ ସଚେତକ ମହେଶ ଯୋଶୀ ଓ ଦଳୀୟ ବିଧାୟକଙ୍କୁ ଭେଟି ଆଲୋଚନା କରିଥିଲେ। କୁହାଯାଉଛି ସଚିନଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ପାଇଁ ରାହୁଲ ଗାନ୍ଧୀ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ହେଲେ ଏବେ ବିଧାୟକଙ୍କୁ ମନାଇବା ପାଳି। Bureau report, Odisha reporter.